ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହିଁ ଭଲରେ ଥିବେ ଆଉ ଆମେ ମଧ୍ୟ ସମସ୍ତେ ଭଲରେ ଅଛୁ। ମୋର ସୀମାରାଣୀ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୋ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ please like, comment and subscribe କରିବାକୁ ଜମା ଭୁଲିବେନି। ଆଉ ଯିଏ ବି ମୋ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, କମେଣ୍ଟ କରିକି ଜଣାନ୍ତୁ ଆଉ କମେଣ୍ଟଟେ ଦେବେ, ମାନେ ସୁନ୍ଦର ସେ ଗୋଟେ କମେଣ୍ଟ ଦେବେ। ତ ଏଇଟା ହେଉଛି ସକାଳ ଟାଇମ୍, ମାନେ ଭୋର ସକାଳୁ ଉଠିକି ସବୁ କାମ ସାରିଦେଇଛି ଆଉ ପୂଜା ବି ସାରିଦେଇଛି ଆଉ ଝୋଟି ଦେଲି, ମାନେ ଘର ସଫା, ତାପରେ ଝୋଟି ବି ଦେଇଦେଲି ଆଉ ପୂଜା ବି ସାରିଦେଲି। ଏବେ ଯାଉଛି ବ୍ରେକଫାଷ୍ଟ ବନେଇ। ବ୍ରେକଫାଷ୍ଟଟା ଆଜି କ'ଣ ବନଉଛି ମୁଁ ଆପଣମାନଙ୍କୁ ଦେଖେଇବି ଆଉ ମୋ ମାନେ ଭିଡ଼ିଓରେ ପୁରା ବନେଇ ରୁହନ୍ତୁ ଆଉ ଦେଖିବେ କ'ଣ ବନଉଛି। ଆଜି ସ୍ପେଶାଲ୍ ହେବ, ଆଜି ଗୁରୁବାର ପୁରା ସ୍ପେଶାଲ୍ ହେବ, ତ ସେଥିପାଇଁ କହୁଛି ଆଉ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ ଆଉ ଚାଲନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ ପିଠଉ ପୁରା ବାଟିକି ରଖିଛି ସକାଳୁ। ଲାଇଟ୍ର ପ୍ରୋବ୍ଲେମ୍ ନା, ସେଥିପାଇଁ ମୁଁ ସକାଳୁ ମାନେ ଯେତେବେଳେ ଲାଇଟ୍ ଥିଲା ସେତେବେଳେ ମୁଁ ପିଠଉ ବାଟିକି ରଖିଛି। ଏଇଟା ହବ ମଣ୍ଡା ପିଠା ଆଉ ମାନେ ଅଧା ଚକୁଳି କରିବି, ମାନେ ବଡ଼ ଝିଅ ସେ ମଣ୍ଡା ପିଠା ଖାଇବନି, ସେଥିପାଇଁ ଚକୁଳି କରିବି, ତ ଅଧା ରଖିଦେବି। ଆଉ ଏଇଠି କଡ଼େଇରେ ବସେଇଛି ପାଣି, ଗରମ ପାଣି ଅଧା କାଢ଼ିଦେବି। ଆଉ ମାନେ ଏଇଟା ହେଉଛି ଅରୁଆ ଚାଉଳ ନା, ତ ଏଇଠି ଟିକେ ଗରମ ପାଣି ଦେଲେ ହିଁ ପିଠାଟା ନରମ ହେବ। ତ ଚକୁଳି ପିଠା ଯେଉଁ କରିବି, ତ ସେଥିପାଇଁ ଟିକେ ଅଧିକା ଏଠି ଗରମ ପାଣି ବସେଇଛି। ଆଉ ଏଇଥିରେ ମୁଁ ମାନେ ଯେଉଁ ପିଠଉ ଦେଇକି ତାକୁ ମାନେ ଇଏ କରିବି, କ'ଣ କହନ୍ତି, ଯେଉଁ ମଣ୍ଡା ଗଢ଼ିବା ପାଇଁ। ଏଠି ଗରମ ପାଣି କାଢ଼ିଦେଲି କିଛି, ତାପରେ ଏଇଠି ଲୁଣ ଆଉ ଚିନି ପକେଇ ଦଉଛି। ତାପରେ ଫୁଟିଲା ପରେ ଏଇ ପିଠଉଟା ପକେଇବି। ଏଠି ଆଉ ଟିକେ ପାଣି ମିଶେଇକି ପିଠଉ ଦେବି। ଏଠି ଦେଖନ୍ତୁ, ପିଠଉ ଢାଳୁଛି ଧୀରେ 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 ଧୀରେ। ଗ୍ୟାସର ଫ୍ଲେମ୍ ପୁରା ଲୋ ରଖିବା କଥା, ନହେଲେ ଭଲ ହବ ନାହିଁ। ଆସିଗଲା ମୋ ସୋନା ଝିଅ, ଉଠି ପଡ଼ିଲା। ଗୁଡ୍ ମର୍ଣ୍ଣିଂ ମାମା, good morning baby, good morning. ବଡ଼ ଝିଅ ଉଠି ପଡ଼ିଲାଣି, ତାର ଏନା ହବ ଚକୁଳି। ମାମା, ସେପଟେ ସାନ ଝିଅ ବି କାନ୍ଦିଲାଣି ଉଠିକି। ଦିବ୍ୟାଂଶୀ, ଆଜା ମାମା, ଆଜା, କାନ୍ଦନା କାନ୍ଦନା। ଦିଦି ବି ଉଠି ପଡ଼ିଲାଣି। ଏବେ ପିଠା କରୁଛି ମାମା। ହଁ, କାନ୍ଦନି ମା। ଆଜା ଆଜା ବେବି, କାନ୍ଦୁଛୁ କଣ ପାଇଁ? ମୁଁ ଛାଡ଼ିକି ଯାଇପାରିବିନି ଏଠି ମା, ଆଜା। ଏଇଠି ଦେଖନ୍ତୁ, ଏମିତି ମାନେ ନେଇଗଲାଣି ମଣ୍ଡା ଗଢ଼ିବା ପାଇଁ। ସେମିତି ଧୀରେ ଧୀରେ ପୁରା ଡୋ ଟାଇପ୍ର ହେଇଯିବ, ଯେମିତି ଆମେ ରୋଟି ବା ପରଟା ଯୋଉ ବନାନ୍ତି ନା, ଅଟା ଚକଟିଲା ବେଳେ ଯେମିତି ମାନେ ହୁଏ, ଡୋ ଲଗାନ୍ତି, ସେମିତି ହବ। ଆଉ ସେ ଝେନଝେଟ ହବ ନାହିଁ। ଚୁନା ମାନେ ଚାଉଳ ଚୁନା କର, ଏସବୁ ଝେନଝେଟ ନାହିଁ। ମୁଁ ଏମିତି ହିଁ ପ୍ରାୟ ଟାଇମ୍ କରେ ଆଉ ଭଲ ବି ହୁଏ ଆଉ ସୁବିଧା। आजा आजा आजा, इधर आ जाओ, इधर आ जाओ। ମାମା ହଲାନି। ଗୁଡ୍ ମର୍ଣ୍ଣିଂ। ଦେଖ ରୀତିକା, କଣ କରୁଛୁ ମା? ପିଠା କରୁଛି। ପିଠା ଖାଇବୁ? ପିଠା। ମୋବାଇଲ ଦେଖିବୁ? ଆଉ ଏଇଠି ଦେଖନ୍ତୁ, ମୋ ଚକୁଳି ହେଇଗଲାଣି ଆଉ ଝିଅ ବି ଖାଉଛି ସେପଟେ। ଆଉ ଏଠି ବସେଇଛି, ମାନେ ଏ ପ୍ୟାନ୍ରେ ମୁଁ ଚକୁଳି ବନଉଛି। ଆଉ ଏଇଟା ମଣ୍ଡା ଗଢ଼ିବା ପାଇଁ ଏପଟେ ଦେଖନ୍ତୁ, ଏଇଟା ଥଣ୍ଡା ହେବା ପାଇଁ ରଖିଛି। ଥଣ୍ଡା ହେଲେ ମଣ୍ଡା ଗଢ଼ିବି। ଆଉ ନଡ଼ିଆ ମାନେ ଛଡ଼େଇନି, ନଡ଼ିଆ ଛଡ଼େଇକି ତା ମାନେ ଭିତରେ ଯେଉଁ ନଡ଼ିଆ ପୁର ଦେବା ପାଇଁ ବନେଇବି। ତ ଏବେ ଯାଉଛି, ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି। ଆଉ ପିଠା ମାନେ ହେଇଗଲାଣି, ଚକୁଳି ଏତିକି, ସାଢ଼େ 5ଟା ହେଲା, ଝିଅର ତାର ହେଇଯିବ ଏତିକିରେ। ଆଉ ନଡ଼ିଆ ଫଡ଼ିଆ ନଡ଼ିଆ କାଟିକି ରଖିଛି। ଆଉ ଏଗୁଡ଼ା ଏଇନା କ'ଣ କରିବି ନା କଦୁକସ କରିବି, ତାପରେ ଗୁଡ଼ ଦେଇକି ବନେଇବି। ବଡ଼ ଝିଅ ଦେଖୁଛି, ସେ ପଛପଟେ ଅଛି, କ୍ୟାମେରା ପଛପଟେ। କ'ଣ କରୁଛି ମାମା ବୋଲି ଭାବୁଥିବ। କ'ଣ କରୁଛି ମାମା? ପିଠା, ମଣ୍ଡା ପିଠା ହେଲା। ଆଉ ଝିଅ ଚକୁଳି ଖାଇସାରିଲାଣି। 5ଟା ଚକୁଳି କରିଥିଲି, 2ଟା ଖାଇଲା, ଆଉ 3ଟା ଅଛି। ମୁଁ କହୁଛି ସାନ ଝିଅକୁ ତୁ ଖା, ସେ ଖାଉନି। ତାର ତାକୁ ମୋବାଇଲ ଦେଇଦେଇଛି, ସେ ମୋବାଇଲ ଦେଖୁଛି। ମାମା କ'ଣ କରୁଛୁ? ଏ ଷ୍ଟାଣ୍ଡଟା ପଛରେ ହିଁ ପଡ଼ିଛି ବଡ଼ ଝିଅ।
ମୋର ରୋଷେଇ କମ୍ପ୍ଲିଟ୍ ଆଉ ସବୁ ସରିଗଲା। ଦେଖନ୍ତୁ, ଏଇଠି କ୍ଷୀରି, ବ୍ୟାକ୍ କ୍ୟାମେରା କରିକି ମୁଁ ଦେଖାଉଛି।
ଏଠି କ୍ଷୀରି ବନେଇଛି ଦେଖନ୍ତୁ, ଆଉ ଏଠି ପିଠା। ଗୋଟେ ଥର ଭଲ ହେଇଥିଲା, ମୁଁ ଦେଇ ସାରିଲିଣି, ବାଣ୍ଟି ଦେଲିଣି ଅଧା। ଆଉ ଏଇଟା ନା ଅଧିକା ମାନେ କ'ଣ ସିଝେଇଦେଲି, ତାପରେ ଜାକି ହେଇଗଲା, ମାନେ ଜାଗାଟା ଛୋଟ ପଡ଼ିଗଲା, ସେଥିପାଇଁ ଲାଗିଗଲା ଏଗୁଡ଼ା। ତ ଦେଖନ୍ତୁ, ଏଠି ପିଠା, ମଣ୍ଡା ପିଠା ମୋର ହେଇଯାଇଛି। ତାପରେ ଏଠି ଭାତ। ଆଉ ଏଇଟା ପନିରଟା ନା ଏମିତି ମୁଁ ଭାଜିଛି, ବାସ୍ ଖାଲି ଲୁଣ ଦେଇକି ଖାଇବି। ତ ଗୋଟା ପନିରଟା ଭାଜିଛି। ଆଉ ଏଇଠି ଭଜା କରିଛି ମିକ୍ସ କରିକି ସବୁ, ମାନେ ବିନା ପିଆଜ ରସୁଣରେ। ଏଇଠି ହେଉଛି ଖାଲି ଫୁଟଣ ଟିକେ ଦେଇଛି, ଆଉ କିଛି ନାହିଁ। ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଦେଇକି ଭାଜିଛି। ତାପରେ ଆଉ ଏଇଠି ଡାଲି ଦେଖନ୍ତୁ, ଡାଲି ରେଡ଼ି, ରୋଷେଇ କମ୍ପ୍ଲିଟ୍। ଆଉ ଏଇଠି ମୁଁ ଦେବି ଦିଦିଙ୍କୁ କିଛି, ତ ଆମ ପଡ଼ୋଶୀ, ଆଉ ମାନେ 3 ଜଣଙ୍କୁ ବାଣ୍ଟିବାର ଅଛି। ତ ଏଇଠି ଜଣଙ୍କୁ ଏବେ ଦେବି।
ତାପରେ ଏଇଟା ହେଉଛି ସନ୍ଧ୍ୟା ଟାଇମ୍, ମାନେ ହେଇଗଲାଣି 7:30, 8ଟା ପାଖାପାଖି ହେଇଗଲାଣି। ତ ଏବେ ମୁଁ ଆସିଗଲି, ମାନେ ସବୁ କାମ ସରିଗଲା, ଖିଆପିଆ ବି ସରିଗଲା। ଦିନ ବେଳର ଖାଇବା ବଞ୍ଚିଥିଲା, ତ ଗରମ କରିକି ଖାଇଦେଲୁ। ତାପରେ ବର୍ଷା ହେଉଛି, ଆଉ ଏପଟେ ନା ବର୍ଷା ହେଉଛି, ଶୀତ ଲାଗୁଛି, ମାନେ ତଳଟା ବି ବହୁତ ଥଣ୍ଡା ଥଣ୍ଡା ଲାଗୁଛି। ଆଉ ଛୁଆମାନଙ୍କୁ ମୁଁ ଭାବିଲି କି ବେଡ଼୍କୁ ନେଇଯାଇ, ଆଉ ମାନେ କିଚେନ୍ରେ ଯଦି ରହିବି, ବାସନ ତ ସଫା କରିବା ପାଇଁ ଅଛି, କିନ୍ତୁ ଯଦି ମୁଁ କିଚେନ୍ରେ ରହିବି, ଦୁଇ ଝିଅ ସେଠି ରହିବେ, ପାଣି ମାଗିବେ, ମୋତେ ହଇରାଣ କରିବେ। ଆଉ ଏମିତି ବି ଥଣ୍ଡା ଧରିଛି ତାଙ୍କୁ, ତ ସେଥିପାଇଁ ମୁଁ ବେଡ଼ରୁମ୍କୁ ପଳେଇ ଆସିଲି। ଆଉ ମୁଁ ଭାବିଲି କ'ଣ କରିବି ଏବେ। ଆଉ ଏ କପଡ଼ା ଗୁଡ଼ା ନା ମାନେ ସଫା କରିକି ଶୁଖେଇଥିଲି, ତ ଏଗୁଡ଼ା ସକାଳେ ଉଠେଇକି ନେଇକି ଆସିଛି। ମାନେ ସିଡ଼ିରେ ହିଁ ମୁଁ ଶୁଖେଇଥିଲି, ହାୱାରେ ଶୁଖିଯାଇଥିଲା, କାହିଁକିନା ଛାତ ଉପରେ ତ ଶୁଖାଇ ହେବନି, ଶୁଖିବ ନାହିଁ, କାହିଁକିନା ବର୍ଷା ହେଉଛି, ଭିଜିବ ବେକାରଟା। ମୁଁ ଛାତ ଉପରେ ଦେଲିନି, ସିଡ଼ିରେ ହିଁ ଶୁଖେଇଥିଲି, କିନ୍ତୁ ଶୁଖିଗଲା ହାୱାରେ। ଆଉ ଗୋଟେ ଥର ମାନେ ଦେଇଥିଲି, ମାନେ ଯେତେବେଳେ ବର୍ଷା ଆସୁନଥିଲା ସେତେବେଳେ ଛାତରେ ଶୁଖେଇଥିଲି। ତ ଶୁଖିଯାଇଛି କପଡ଼ା ଗୁଡ଼ା, ମୁଁ ଫୋଲ୍ଡ କରିଦେଉଛି। ଆଉ ଛୋଟ ଛୋଟ କପଡ଼ା ଗୁଡ଼ା ନା, ଆଉ ଏମିତି ଫୋଲ୍ଡ କରିକି ନ ରଖିଲେ ମାନେ ମିଳିବନି। ଯେତେବେଳେ ଦରକାର ଥିବ ଖାଲି ଖୋଜି ଖୋଜି ମାନେ ଥକିବା କଥା, ଆଉ ମାନେ ବିଲକୁଲ ମିଳେ ନାହିଁ। ତ ଏମିତି କଥା। ଆଉ କପଡ଼ା ମୁଁ ଫୋଲ୍ଡ କରିକି ରଖିଦେଲି। ତାପରେ ଏବେ ଆସିଛି ଛୁଆମାନଙ୍କୁ ମାଲିସ କରିବା ପାଇଁ। ମୁଁ ପ୍ରତ୍ୟେକ ଦିନ ଛୁଆମାନଙ୍କୁ ତେଲ ମାଲିସ କରେ। ଆଉ ଏ ତେଲଟା ହେଉଛି ସୋରିଷ ତେଲଟା, ଆଉ ଏଇଥିରେ ମୁଁ ରସୁଣ ଫୁଟେଇକି ତେଲ ମାଲିସ କରୁଛି। ଆଉ ମାନେ ଅଚାନକ ୟାଙ୍କର ଦୁଇ ଝିଅଙ୍କର ଗୋଟେ ଦିନରେ ହିଁ ତାଙ୍କୁ ଜୁଖାମ ହେଇଛି, ମାନେ ଥଣ୍ଡା, ନାକରୁ ପାଣି, ଆଖିରୁ ପାଣି, ଏମିତି ବହୁତ ଜୁଖାମ ହେଇଛି ଆଉ କାଶ ବି ହେଉଛି। ତ ବଡ଼ ଝିଅର ଟିକେ କମିଯାଇଛି, ତାକୁ ଅଧିକା ମାଲିସ କରିଥିଲି। ଆଉ ସାନ ଝିଅଟା ମାନେ ସେ ଦୁଷ୍ଟଟାକ, ଆଉ ଜମା ସେ ମାଲିସ କରିବା ପାଇଁ ଦେବ ନାହିଁ। ଆଉ ଏବେ କିନ୍ତୁ କ୍ୟାମେରା ସାମ୍ନାରେ ବୋଲିକି ଦେଖନ୍ତୁ କେମିତି ମାଲିସ କରିବା ପାଇଁ ଦେଉଛି, କେତେ ବଢ଼ିଆ ସେ ସୁନା ଛୁଆ ପରିକା ଆସିକି ଶୋଇପଡ଼ିଛି। ଆଉ ପେଟ ଦେଖେଇ ଦେଉଛି, କହୁଛି ମାମା ମାଲିସ କର, ତାକୁ ମଜା ଆସୁଛି, ତ ମୁଁ ମାଲିସ କରିଦେଉଛି। ଆଉ ପ୍ରତ୍ୟେକ ଦିନ ମୁଁ କରେ, ପ୍ରତ୍ୟେକ ଦିନ ମାନେ ଗାଧୋଇ ସାରିଲା ପରେ। ସକାଳେ କରିପାରେନି, ସତ କଥା, ସକାଳେ ସେମାନେ ଲେଟ୍ ବି ଉଠନ୍ତି। ତ ଏମିତି ଦେଖ ପଛପଟେ ମୁଁ କହିଲି ପଛ ମାନେ ସେ ଛୋଟ ଥିଲାବେଳେ ଯେମିତି ପଛପଟେ ତାକୁ ଏମିତି ଲେଉଟେଇକି ମାଲିସ କରେ ନା, ସେମିତି ମୁଁ କହିଲି କି ମାମା ପଲଟି ଯା, ତ ସେ ପଲଟିଗଲା ଦେଖନ୍ତୁ। ଆଉ ଭଲସେ ଦେଉଛି ମାଲିସ କରିବା ପାଇଁ। ତ ଆଉ ପାଦରେ ନା କଣ୍ଟା ମାଡ଼ିଛି, ତ ମୁଁ ପାଦରେ ଦେଖୁଥିଲି। ଆଉ ଖାଲି ପାଦରେ ଚାଲିବ ସିଏ, ମୁଁ ଯଦି ତାକୁ ସୁଜ୍ ପିନ୍ଧେଇକି ବାହାରକୁ ନେଇକି ଯିବି ନା, ତ ସେ ସୁଜ୍ ଖୋଲିକି ଫୋପାଡ଼ି ଦେବ, ତାପରେ ଖାଲି ପାଦରେ ଖେଳିବ। ତ ସେ ପାଦରେ କଣ୍ଟା ମାନେ ପଶିଯାଇଛି, ମୁଁ ଦେଖୁଥିଲି, କିନ୍ତୁ କଣ୍ଟା ଦେଖାଯାଉନାହିଁ, କଳା ଦେଖାଯାଉଛି ଆଉ ଟିକେ ଟାଇଟ୍ ହେଇଯାଇଛି। ତ ଏମିତି ଭଲସେ ମୁଁ ଟିକେ ମାଲିସ କରିଦେଉଛି। ଆଉ ଆଜି ତ ଗୁରୁବାର ନା, ମୁଁ ତେଲ ଲଗେଇବିନି, ଖାଲି ଛୁଆମାନଙ୍କୁ ଲଗେଇ ଦେଉଛି। ମାନେ ଥଣ୍ଡା ଧରିଛି ବୋଲି ତାଙ୍କୁ ବି ମୁଁ ଲଗାଉଛି, ମାନେ ମାଲିସ କରୁଛି। ତାପରେ ବଡ଼ ଝିଅକୁ ଡାକୁଛି ଆସେ ବୋଲି, ସେ ବଡ଼ ଝିଅ ଜମା ସେ ଶୁଣେନି, ଆର ଘରେ ସେ ଖେଳୁଥିଲା। ଆଉ ତାକୁ ଆଉ ସାନ ଝିଅକୁ ସେ ଡରେ, ମାନେ ଅଧିକା ଡରେ, କାହିଁକିନା ଇଏ ଚିମୁଟି ଦିଏ, ଚୁଟି ଟାଣି ଦିଏ ନା, ସେଥିପାଇଁ ତାକୁ ଡର ମାଡ଼େ। ତ ବଡ଼ ଝିଅକୁ ବି ମୁଁ ମାଲିସ କରିଦେଉଛି, କିନ୍ତୁ ସାନ ଝିଅ ଯଦି ଯିବ ନା, ସିଏ ପଳେଇଯିବ ଉଠିକି, ବହୁତ ଡରେ ଆଉ ତା'ର ଡରଟା ଅଧିକା ଅଛି। ତ ବଡ଼ ଝିଅକୁ ମୁଁ ଏମିତି ମାଲିସ କରିଦେଉଛି। ତାପରେ ସକ୍ସ ଫକ୍ସ ପିନ୍ଧେଇକି ଶୋଇଦେବି ବୋଲି ଭାବୁଛି। ଆଉ ଏବେ ମାନେ ଖାଲି ଗୋଟେ ଗୋଟେ ଇନର୍ ପିନ୍ଧେଇଛି, ଆଉ ୟାର ବି ଡ୍ରେସ୍ ଚେଞ୍ଜ କରିବି। ସାନ ଝିଅ ବି ମାନେ ଏଇଟା ସକାଳୁ ପିନ୍ଧିଛି, ଆଉ ତା'ର ଡ୍ରେସ୍ ଚେଞ୍ଜ କରିନି, ତା ଡାଇପର୍ ବି ଚେଞ୍ଜ କରିବି। ତ ଆଗ ମାନେ ତାଙ୍କୁ ମାଲିସ କରି ସାରେ, ତାପରେ ଏଇଠି ନା ସିନ୍ଦୁରର ଅଧିକାର ଦେଉଛି ସିରିଏଲ୍, ତ ମୁଁ ଦେଖୁଛି। ଆଉ ଦେଖିଲା ଭିତରେ ଦେଖନ୍ତୁ, ସାନ ଝିଅ ମୋ ପାଦରେ ତେଲ ମାରିଦେଲା। ଆଜି ଗୁରୁବାର, ଆଉ ତେଲ ଲଗେଇବିନି ବୋଲି ମୁଁ ଭାବିଥିଲି, କିନ୍ତୁ ସାନ ଝିଅ ଦେଖନ୍ତୁ ମୋ ଗୋଡ଼ରେ ତେଲ ମାରିଦେଲା। ଆଉ ସେ ବି ଦୁଷ୍ଟ ହେଉଛି, ତାକୁ ମୁଁ ତେଲ ମାଲିସ କରୁଛି ନା, ତ ସିଏ ମୋତେ ମାଲିସ କରୁଛି। ତ ଏମିତି କଥା। ଆଉ ସିରିଏଲ୍ ଦେଖି ଦେଖି ମୁଁ ଏପଟେ କାମ କରୁଛି। ରୋଷେଇ ଘରେ ମୁଁ ସେଥିପାଇଁ ଗଲି ନାହିଁ, କବାଟ ବନ୍ଦ କରିଦେଇଛି, ଏମାନେ ପଶିଯିବେ। ଆଉ କାମ ଅଛି, ମାନେ ବାସନ ଗୁଡ଼ା ରଖିଛି ସଫା କରିବା ପାଇଁ, କାଲି ସକାଳେ ସଫା କରିବି, କ'ଣ କରିବା। ଆଉ ବର୍ଷା ହେଉଛି ନା, ମାନେ ବହୁତ ଥଣ୍ଡା ଲାଗୁଛି, ମାନେ ତଳଟା ବେଶୀ ଥଣ୍ଡା ଲାଗୁଛି। ଏମିତି ତ ଝରକା କବାଟ ବନ୍ଦ କରିଦେଇଛି, ଆଉ ମାନେ ଏତେ ଥଣ୍ଡା ଲାଗୁନି ରୁମ୍ ଭିତରେ, କିନ୍ତୁ ତଳଟା ମାନେ ବହୁତ, ମାନେ ଫର୍ଶଟା ବହୁତ ଥଣ୍ଡା ଲାଗୁଛି, ଖାଲି ପାଦରେ ଚାଲି ହେଉନାହିଁ। ଆଉ ସକ୍ସ ଗୁଡ଼ା ସବୁ ମୁଁ ଧୋଇ ଦେଇଛି, ଧୋଇକି ଶୁଖେଇ ଦେଇଛି। ଦେଖିଲା ବେଳକୁ ବର୍ଷା ହେଉଛି। ଆଉ ୟାଙ୍କର ସକ୍ସ ଗୁଡ଼ା ବି ମୁଁ କେଉଁଠି ରଖିଛି ମୋର କିଛି ମୋତେ ମିଳିଲା, ଆଉ କିଛି ମନେ ପଡ଼ୁନି କେଉଁ ବ୍ୟାଗ୍ରେ ରହିଯାଇଛି। ଆଉ ଲଗେଜ୍ ବି ତ ମୁଁ କାଢ଼ି ନାହିଁ, ନୂଆ ଜାଗାକୁ ଆସିଲୁ ନା, ତ ସେଥିପାଇଁ ମୁଁ ଖାଲି ଏପଟେ ସେପଟେ କେଉଁଠି କେଉଁଠି ମୁଁ ଭର୍ତ୍ତି କରିଦେଇଛି, ମୋର ମୋତେ ବି ଜଣା ପଡ଼ୁନାହିଁ। ତ ସବୁ ବ୍ୟାଗ୍ ଚେକ୍ କରିବା ପାଇଁ ପଡ଼ିବ। ତାପରେ ଏଠି ମୁଁ ସ୍ୱେଟର୍ ପିନ୍ଧି ଦେଉଛି ତାକୁ। ମୁଁ ଭାବିଲି ସେ ଡ୍ରେସ୍ଟା ଚେଞ୍ଜ କରିଦେବି ବୋଲି, କିନ୍ତୁ ଆଉ ମୁଁ ଭାବିଲି ଥାଉ, ଏବେ ଚେଞ୍ଜ କରିବିନି। କିନ୍ତୁ ସିଏ ମୁଁ ନା ୟାକୁ ରାତିରେ ପୁଣି ଚେଞ୍ଜ କରିଥିଲି, କାହିଁକି କୁହନ୍ତୁ ନା, ପାଣି ଦେଇଥିଲି ତାକୁ, ପାଣି ପିଇଲା ବେଳକୁ ସିଏ ପାଣି ଢାଳିଦେଲା, ସ୍ୱେଟର୍ ବି ତାକୁ ଚେଞ୍ଜ କରେଇଥିଲି। ତ ଏଇଠି ମୁଁ ତାଙ୍କ ସହିତ ଟିକେ ଗେଲ ହେଉଛି। ଆଉ ଏଇ ଡଲ୍ ସହିତ ସେମାନେ ବହୁତ ବଢ଼ିଆ ଖେଳନ୍ତି। ବଡ଼ ଝିଅ ବି ଖେଳିବ, ସାନ ଝିଅ ବି ଖେଳିବ, କାହିଁକିନା ବଡ଼ ଡଲ୍ଟା ତ ବହୁତ ଭଲ ପାଆନ୍ତି। ଆଉ ବଡ଼ ଝିଅ ବି ବହୁତ ବଢ଼ିଆ ଖେଳେ ଡଲ୍ ସହିତ, ତା'ର ବାର୍ଥଡ଼େ ଗିଫ୍ଟରେ ମିଳିଥିଲା। ତ ମୁଁ ସାନ ଝିଅକୁ ଟିକେ ଗେଲ କରିଦେଉଛି, ଆଉ ଗେହ୍ଲେଇ ହୁଏ, କ୍ୟାମେରା ଅନ୍ କଲେ ସେ ବେଶୀ ଗେହ୍ଲେଇ ହେବ, ତ ସେଥିପାଇଁ ଟିକେ ଗେଲ କରିଦେଉଛି। ତ ଏବେ ତ ଖାଇସାରିଲୁ, ରାତି ବି ହେଇଗଲାଣି, ଆଉ ଏବେ 8:30 ହେଇଗଲାଣି। ସବୁ କାମ ମାନେ କପଡ଼ା ଫୋଲ୍ଡ କଲି, ସବୁ କାମ ସାରିଲା ଭିତରେ 8:30 ହେଇଗଲା। ତ ସିରିଏଲ୍ ବି ଦେଉଛି, ଆଉ ସିରିଏଲ୍ ଟିକେ ଦେଖିବି, ଆଉ ତାଙ୍କୁ ମୁଁ ଗୀତ ଗାଇ ଦେଉଛି, ତ ହସୁଛି ସିଏ। ଆଉ ସେଇ ଯେଉଁ ଗୀତଟା ଗାଉଛି ନା, "ऊपर पंखा चलता है, नीचे बेबी सोता है", ସେଇ ଗୀତଟା ଗାଇଲା ବେଳକୁ ବହୁତ ହସନ୍ତି ଆଉ ଭଲ ବି ପାଆନ୍ତି। ତ ଆଜିକାର ବ୍ଲଗ୍ଟି ଏତିକିରେ ରଖୁଛି, ବାଏ। ପୁଣି ଏକ ନୂଆ ବ୍ଲଗ୍ ନେଇକି ଆସିବି, ପୁଣି ଫ୍ରେଶ୍ ବ୍ଲଗ୍ ନେଇକି ଆସିବି। ଆଉ ବ୍ଲଗ୍ଟି ବହୁତ ଲମ୍ବା ହେଇଯିବ ସାଙ୍ଗମାନେ, ସେଥିପାଇଁ ରହୁଛି, ବାଏ, ଗୁଡ଼୍ ନାଇଟ୍ ସମସ୍ତଙ୍କୁ।